ଆଉ ଭାଉଜ, ତମ ଶାଶୁର ତମର କ'ଣ ଝଗଡ଼ା ହଉନଥିଲା? ତମ ଭାତ ଏବେ ହଜମ ହବ। ଆଗରୁ ଭାତ ହଜମ ହଉନଥିଲା। ଆଉ ଭାଉଜ, ତମ ଶାଶୁ ପଳେଇ ଆସିଲେ। ଆଉ ତମ ଶାଶୁଙ୍କୁ ଲାଗିଲାଣି ନା ଲାଗିନି?
ନା, ଆଉ ଲାଗିବନି।
କାଲିଠାରୁ ଷ୍ଟାର୍ଟ ହବ। ମୁଁ ଆପଣଙ୍କୁ ମାନେ ଗୋଟେ ଜାଗାରେ ଦିଟା ବର୍ତ୍ତନ ରହିପାରିବନି, ସେମିତି ଗୋଟେ ଜାଗାରେ ଶାଶୁ ବୋହୂ ରହିପାରିବେନି ଖାଲି।
ଏଇ ସମୟ ତ ମନେ ଅଛି ମୋର, ଏଇ ଟାଇମ୍ରେ ମୁଣ୍ଡ ଟିକେ ଅଧିକ ବିନ୍ଧା ହେଉନଥିଲା। ଟିକେ ଗୋଟା ଫୁଲା ଭଳିଆ ଦେଖାଯାଉଛି।
ସୁନା ଚୁଡ଼ି ଦିଟା ଆଣିଛନ୍ତି।
ଗୋଟେ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଭିଡ଼ିଓ ହେଉଛି ବହୁତ ସ୍ପେଶାଲ ଭିଡ଼ିଓ। କାହିଁକି ଧନ, ଆଜି କି ଆଉ ମା କଣ ଆଣିବ ତମମାନଙ୍କ ପାଇଁ? ଏ ଗୁନୁ ଚୁନୁ ପୁରା ଆଜି ସକାଳୁ ଏକ୍ସାଇଟେଡ୍ ହେଇକି ଅଛନ୍ତି, କାହିଁକିନା ଆଜି ମାମା ଆଜି ଆସିବ ତ।
ବୋଉ ପଳେଇ ଆସିଲେଣି, ଆସିକି ଟ୍ରେନ୍ ଓହ୍ଲେଇକି ହଁ।
ନାନୀ ଘରେ ଅଛନ୍ତି, fresh ହଉଛନ୍ତି।
ନାନୀ ଘରେ ଫ୍ରେଶ୍ ହେଇକି କହିଲେ ଫୋନ୍ କରିବି, ମୁଁ ଏଇନା ଘରକୁ ଯିବିନି, ଡାଇରେକ୍ଟ ସ୍କୁଲ ଯିବି। ମାନେ ତମେ ନେଇକି ସ୍କୁଲ ଛାଡ଼ିଦେବ, ତାପରେ ସ୍କୁଲରୁ ଆସିବେ, କାରଣ ଛୁଟି ହେଇଗଲାଣି 8 ଦିନ ପୁରା ଆଜିକି ମିଶେଇକି।
ତ ଫିଲହାଲ ଏବେ ଗୁନୁ ଚୁନୁ ବାହାରି ପଡ଼ିଲେଣି, ଆମେ ଚାଲିଲୁ ପ୍ରଥମେ ସ୍କୁଲ ନା କଣ ଧନ ମାନେ? ଆଉ ଆମ ଗୁନୁ ଚୁନୁଙ୍କ ପୁରା ସ୍କୁଲରେ ବଢିଆ ପରଫର୍ମାନ୍ସ ଦଉଛି। କାଲି ଦିଦି କଣ କହିଲେ?
କହିଲେ ଇଏ ଆକ୍ଟିଭ ରହୁଛି, ଇଏ ଡିଆକ୍ଟିଭ ରହୁଛି, ଆଉ ଖାଲି ଯାହା ପାଠ
ନାଇଁ, ଡିଆକ୍ଟିଭ ମାନେ କଣ? ଇଏ ଟିକେ ତାକୁ ମାନେ ଟିକେ ଲାଜେଇ ଟିକେ, ତାକୁ ଗୋଟେ କଣ କହିବ ଧୀରେ ଧୀରେ କରିବ, ଆଉ ଇଏ ଟିକେ ଜଲ୍ଦି କରିଦବ। ମାନେ ଏମିତି ବ୍ଲାକ୍ ବୋର୍ଡରେ ଲେଖିବା, କଣ ଗୋଟେ କହିବା।
କହିଲେ ରାଇମ୍ସ ଜମା ମନେ ରଖୁନି। ଖାଲି ଯାହା
ଆର ୱାନ୍ସ କିନ୍ତୁ ଆର ମନେ ରହିଗଲା ପରେ ଚୁନୁର ଆଉ ଭୁଲିବନି, ସେ ପୁରା ମନେ ରଖିଥିବ। ତ ଏମିତି ଦି ଜଣ ପଢାପଢି କରୁଛନ୍ତି। ଆଉ ଏଇ ବର୍ଷଟା ଦେଖିବା କଣ କେମିତି ଆର ବର୍ଷଠୁ
ପୁଣି କଣ ଗୋଟେ କହିଲେ କୋଉଥିରେ ଗୋଟେ ସିଲେକ୍ଟ ହେଇଛି ଗୁନୁ, ଆଉ ତାକୁ କହିଲେ ନେଇକି ଆସିବେ, ମାନେ କ୍ଲାସରୁ 2 ଜଣ ଲେଖାଏ ସିଲେକ୍ଟ ହେଇଛନ୍ତି। କ'ଣ ସେ ନୋଟିସ୍ ଦେବେ ଟାଇମ୍ ଆସିଲେ।
ତ ଏଇ ବର୍ଷଟା ଯାହା ଯେମିତି କରି ପଢି ଦିଅନ୍ତୁ, ଆର ବର୍ଷ ଠାରୁ ଟ୍ୟୁସନ ଆଙ୍କର ଷ୍ଟାର୍ଟ ହବ, କାହିଁକିନା ଆର ବର୍ଷରୁ
ଟ୍ୟୁସନ ଷ୍ଟାର୍ଟ ହବ, ଡ୍ୟାନ୍ସ କ୍ଲାସ୍ ବି ଷ୍ଟାର୍ଟ ହବ ଆର ବର୍ଷଠୁ।
ପୁରା ଗୁନଚୁନଙ୍କର ସବୁ ପ୍ରୋସେସ ଷ୍ଟାର୍ଟ। ଆଉ ତ ଏମିତି ସବୁ ଚାଲିଛି।
ଏ ବର୍ଷ ତ ନିଜେ ଜିମ୍ ଆଡମିସନ କରିଛନ୍ତି, ସବୁବେଳେ ଯାଇପାରୁନାହାନ୍ତି। ଛୁଆଙ୍କର ଡ୍ୟାନ୍ସ କ୍ଲାସ୍ ଆଡମିସନ କରିଦେବେ, ସେ ନେଇପାରିବେନି, କ'ଣ ପାଇଁ ଓଷାରେ ଯିବେ? ତାର ବର୍ଷଠୁ ମୁଁ ଫ୍ରି ହେଇଯାଇଥିବି।
ମାନେ ଛୁଆଙ୍କୁ ନେଇପାରିବୁ ସେଇଟା ଅଲଗା କଥା, ମୋ ଜିମ୍ କଥା କାହିଁ କହିଲୁ?
ତ ମୁଁ ଆର ବର୍ଷଠୁ ପୁରା ଫ୍ରି ହେଇଯାଇଥିବି, ଯିବି, ତାଙ୍କୁ ଛାଡ଼ିବି, ଆଣିବି।
ଆଉ ଯୋଉ ସିଏ ଆସିକି ଯୋଉ ଆମ ଘରେ ବା ଭାଉଜ ଅଛନ୍ତି, ତାଙ୍କ ପାଖେ ଛାଡ଼ିଦବା ତିନିଟା ଛୁଆଙ୍କୁ।
ଆରେ ସେଇ କିଏ ଗୋଟେ ଘରେ ତମେ ହଁ, ମୁଁ ମୋର ଯିବି, ତାଙ୍କୁ ଟ୍ୟୁସନ ଛାଡ଼ିବି, ଡ୍ୟାନ୍ସ କ୍ଲାସ୍ ଛାଡ଼ିବି, ସବୁ କରିବି।
ଶୁଣ, ମୋର ଆଉ ଗୋଟେ ଛୁଆ ଆସିଲେ ତାକୁ ତମେ ପାଳିବ, ଚୁଙ୍ଗୁଡି ଯିବ ବାହାରକୁ ବୁଲିବାକୁ।
କଣ କହୁଛ?
ହଁ, ମୁଁ କହୁଥିଲି। ହଉ।
ଛୁଆ ଖୁସି ହେଇଥିବ।
ଏ ଛୁଆ ଖୁସି ହେଇଯାଇଥିବ। ଗୁନୁ ତ ଆମର କଥା କହିବ ଆଉ।
ହଉ ତ ଚାଲ, ଯିବେ ଛୁଆ ଏବେ ସ୍କୁଲ ଯିବେ, ତାପରେ ଆମେ ଆମ କାମରେ ଲାଗିଯିବା, ଘର ଫର ସଜଡ଼ା ସଜଡ଼ି କରିବା, ରୋଷେଇ କରିବା, ତ ଆମର କାମ।
ବୋଉ ଆଜି ଆସିବେ ଯୋଉ।
ବସୁନ, ସେ ବସ ବସ ବସି କଥା ହେଇଯାଅ।
ତ ବୋଉ ଆସନ୍ତୁ, କ'ଣ ଆଣିଛନ୍ତି କ'ଣ ନାହିଁ, ସେ କେମିତି କ'ଣ ବୁଲାବୁଲି କଲେ ସେଠି। ମାନେ ଆମର ତ ଏଠି ଏତେ ବର୍ଷା, ସେଠି ମୁମ୍ବାଇରେ ଯେଉଁଦିନ ଥିଲେ କହୁଥିଲେ କି ଆମେ ସମସ୍ତେ ଛତା ଗୋଟେ ଗୋଟେ କିଣିଛୁ। ଆଉ ଶିରିଡ଼ି ଫିରିଡ଼ିରେ କେମିତି ବର୍ଷା ହେଇଥିଲା କ'ଣ ହେଇଥିଲା, ସେ ଆସନ୍ତୁ, ବୁଝିବା ତାଙ୍କଠୁ ସବୁ। ତ ଏବେ ଚାଲନ୍ତୁ, ତାଙ୍କୁ ଛାଡ଼ିକି ଆମେ ଫାଷ୍ଟ ଆମ କାମ ସାରିଦେବା।
ତ ଚାଲ, ଛୁଆମାନଙ୍କୁ ଛାଡ଼ିକି ନାନୀ ଘରକୁ ପଳେଇ ଆସିଲି। ଆଉ ବୋଉ, ତୋର ସଇଲା କାମ?
ଗାଧେଇକି ତ।
ହଁ, କୁଆଡ଼େ ବୁଲାବୁଲି କରିକି ସେ ନାରାୟଣ ପାଗଳ ହେଇଗଲାଣି, ଝଡ଼ିକି କଣ୍ଟା ହେଇଗଲାଣି ପୁରାପୁରି।
ଖାଲି ମତେ ଚୁରି ହବ ସେ ଅଧିକା ସେ ଖାଲି ମା ମାନେ ମୁଁ ଫୋନ୍ ଲଗେଇବି ଖାଲି ମୁଣ୍ଡ ପିଟୁଛି, ମାନେ ମୋ କଥା।
ସିଏ ଝଡ଼ିକି କଣ୍ଟା ହେଇଗଲାଣି। ସିଏ ଗୋଟେ ମା ବୁଲେ ସବୁବେଳେ।
ମୋ ସାଙ୍ଗେ
ଏ ବୁଲା ନାହିଁ ତାର ଏଇନା। ସିଏ ପୁରାପୁରି ଚିଡି ଚିଡି ହଉଛି, ଖାଲି ଖାଲି ବାଡେଇ ଛାଡ଼ି ହଉଛି, ବାଡଉଛି ତାକୁ ସମସ୍ତଙ୍କୁ, ଖାଲି ପିଟି ପାଟିକି ଏ ମୁଣ୍ଡ ଟିଣ କରିଦଉଛି ପୁରାପୁରି। ଓହୋ, ଚାଲ ଚାଲ। ବ୍ୟାଗ୍ କାହିଁ ତୋର? ଆଟାଚି ଫାଟାଚି କାହିଁ ବା?
ତଳେ ସବୁ ଅଛି, ଏଠି ସବୁ, ସେଠି ସବୁ ଗଦି ହେଇଛି।
ଚାଲ ଧରିବା ସବୁ ଯିବା ଆଉ।
ତ ଚାଲନ୍ତୁ, ଆଜି ହେଉଛି ଆକ୍ଚୁଆଲି ଆମର ଚତୁର୍ଦ୍ଦଶୀ ଥିଲା, କିନ୍ତୁ ଟିକେ ବି ମନେ ନଥିଲା। ମାନେ ବୋଉ କହିଥିଲେ, ମାନେ ଆମେ ବି ଆଗରୁ ଜାଣିଥିଲୁ କି ଆଜି ଗୁରୁବାର ଥିଲା ବୋଲି, କିନ୍ତୁ ମନେ ନଥିଲା, ଭୁଲି ଯାଇଥିଲୁ। କିନ୍ତୁ ଭାଗ୍ୟ ଭଲ, ଯାହା ହଉ କିଛି ବି ଖାଇନୁ, ଆଉ ଆଜି ଗୁରୁବାର ବି ପଡ଼ିଯାଇଥିଲା। କିନ୍ତୁ ମାନେ ପରଟା ଡାଲମା ମୋତେ ଆଜି କ'ଣ ପାଇଁ ଗୋଟେ ସକାଳୁ ଖାଇବା ପାଇଁ ଇଚ୍ଛା ହେଲା, ମୁଁ ଡାଲମା ବସେଇ ଦେଇଥିଲି ଆଉ ଅଟା ବି ଚକଟା ହେଇକି ଥୁଆ ହେଇଥିଲା। ଖାଇଥିଲେ ବି କିଛି ଅସୁବିଧା ହେଇନଥାନ୍ତା, କିନ୍ତୁ ଏହା ହେଲା କି ଆମେ ମୁଣ୍ଡ ସଫା କରିନଥିଲୁ। ତ ଯାହା ହଉ ମନେ ପଡ଼ିଗଲା, ତାପରେ ସାଙ୍ଗେ ସାଙ୍ଗେ ଗଲୁ, ମୁଣ୍ଡ ସଫା କରିକି ଆସିଲୁ, ତାପରେ ଖାଇଲୁ। ଆଉ ଆମର ତ ସେଇ ଡାଲମା ଆଉ କ'ଣ ଭଜା ଭଜି ଭଜା ହେବ, ଭାତ ହେବ, ଆଉ ପରଟା ଡାଲମା ତ ଅଛି, ସେଇଆକୁ ଦ୍ୱିପହରେ ଖାଇବା। ଆଉ ବୋଉ ଇଏ ଯାଇଛନ୍ତି ଏକାଳେ ଛୁଆଙ୍କୁ ଛାଡ଼ିକି, ବୋଉଙ୍କୁ ଆଣିକି, ବୋଉଙ୍କୁ ସ୍କୁଲରେ ଛାଡ଼ିକି ଆସିବେ, କାରଣ ବୋଉ ଏତେ ଦିନ ହେଲାଣି ସ୍କୁଲ ଛୁଟି ଗଲେଣି, ତ ବୋଉଙ୍କ କାଳେ ଛାଡ଼ିକି କାଳେ ଛୁଆଙ୍କୁ ନେଇକି ବୋଧେ ଆସିବେ। ମୁଁ ଆଉ ଫୋନ୍ କରିନି। ତ ଆମେ ଚାଲନ୍ତୁ ଏବେ ରୋଷେଇ ଫୋଷେଇ ଛୁଆ ଆସିଲା ଭିତରେ ସାରିଦେବା, ତାପରେ ଯାଇକି କ'ଣ କରିବା ଦେଖିବା।
ସାଙ୍ଗମାନେ, ମାମାକୁ ଆକ୍ଚୁଆଲି କ'ଣ ହେଲା ନା, ନାନୀ ଘରକୁ ଗଲି, ମାମାର ସବୁ ଜିନିଷପତ୍ର ଧରିକି ଆସିଲି। ମାମା କହିଲା, ମୁଁ ନାଇଁ ଆଗ ସ୍କୁଲ ଯିବି। କହିଲା, ମୋ ଡ୍ୟୁଟି ଫାଷ୍ଟ। କହିଲା, ମୁଁ କହିଲା ଟାୟାର୍ଡ଼ ଲାଗୁଛି, ଦିନେ ଶୋଇପଡ଼। କହିଲା, ନାଇଁ ନାଇଁ, ମୁଁ ଆଗ ସ୍କୁଲ ଯିବି। ତାକୁ ସ୍କୁଲରେ ଛାଡ଼ିଛି। ତ ତା ଜିନିଷପତ୍ର ଆଣି ସବୁ ଥୋଇଲି। ଏବେ ଜଷ୍ଟ ଫ୍ରେଶ୍ ହେଲି, ତ ପୁଣି ଚାଲିଲି ଗୁନୁଚୁନୁକୁ ଆଣିବା ପାଇଁ। ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ତ କିଛି କାମ କରିବେନି, ଖାଲି ଶୋଇବେ, ଆଉ କ'ଣ କରିବା?
ପରଟା ଡାଲମା ସବୁ କରିକି ଖାଇକି ଶୋଇଛି।
ଆରେ ମୁଁ ଏମିତି କହିଲି, ତୋର ଏବେ ଶୋଇବା ଟାଇମ୍ଟା, ଏବେ କିଛି କାମ କରିବା ଟାଇମ୍ଟା ନୁହଁ।
କହିବା କଥା, ଯୋଉ ଶୋଇବାକୁ ଦେଇଦଉଛ।
ତ ଚାଲ ସାଙ୍ଗମାନେ, ଗୁନଚୁନୁକୁ ଆଣିବା। ଗୁନଚୁନୁକୁ ଆଣିଲା ପରେ ମୋର ବହୁତ ସାରା କାମ ଅଛି। ତାପରେ ଏଡ଼ିଟିଂ ଫେଡ଼ିଟିଂ ହେଇନି, କିଛି ହେଇନି, ଏପଟୁ ସକାଳୁ ମୁଁ ଲାଗିଛି। ତ ଚାଲ ଫଟାଫଟ ଯିବା। ଗୁନଚୁନୁ, ସବୁ ପାଠ ପଢ଼ି ଦେଇଛ? ଏଁ ହୁଁ ମା ଆସିକି ସ୍କୁଲ ପଳେଇଛି, 4ଟା ବେଳକୁ ଆସିବ। ତୋର ମା କଥା ବହୁତ ମନେ ପଡ଼ିଲାଣି? ତୋର ମନେ ପଡ଼ୁଛି ନା ପଡ଼ୁନି?
ତ ଭାତ ଡାଲମା ତ ସକାଳୁ ହେଇଯାଇଥିଲା, ତ ଏତିକି ଟିକେ ପୋଟଳ ଆଉ ଆଳୁ ଛୁଆଙ୍କ ପାଇଁ ଟିକେ କଷା ବନେଇଦେବା। ଆଉ ଏପଟେ ଚାଲିଛି ବାଇଗଣ ଛଣା।
କ'ଣ ପରଟା?
ଆମର ଆଜି ଚତୁର୍ଦ୍ଦଶୀ ବୋଲି ମନେ ନଥିଲା।
ଆଉ
ପଛରେ ମନେ ପଡ଼ିଲେ, ପୁଣି ଗଲେ ମୁଣ୍ଡ ଧୋଇକି ଆଇଲୁ, ତାପରେ କରିକି ଖାଇଲୁ।
ଏମିତି ପୂଜା କଲେ ମନେ ରହୁନି।
ମାସକୁ ଗୋଟେ ଥର କୁଆଡ଼େ ମନେ ରହିବ?
ଆଉ ତମେ ଖାଇ ଦେଇଥାନ୍ତ, ସବୁ ଆଇଁଷ ଫାଇଁଷ ଖାଇ କରିଥାନ୍ତ।
ନାଇଁ, ଆମେ ଜାଣିଥିଲୁ ଆଜି ଯୋଉ ବୋଲି ଜାଣିଥିଲୁ, ହେଲେ ଆଜି ଆଉ ମନେ ନାହିଁ।
ମାନେ ଆଜି ବୋଲି ଜାଣିଥିଲ, ଆଜି ବୋଲି ମନେ ନାହିଁ, କ'ଣ କିଛି ଦିଟା କଥା?
3 ଦିନ ଆଗରୁ ଭାବୁଥିଲି ଗୁରୁବାର ବୋଲି।
ଦହି ସେଇଠି ଶୁଣୁ, ମାମା ପାଖରେ ବସିକି ସେ ଭଲରେ ଖା, ନହେଲେ ସେ ଗିନାରେ ମୋ ଗିନାରେ ନେଇ ଖା। ଆଉ ଧନୁଆ, କ'ଣ ଏରୋପ୍ଲେନଟା କିଏ ଆଣିଛି ବା ତମ ପାଇଁ?
ଚିନି ପଡ଼ିବ।
ମା।
ଧନ, କିଏ ଆଣିଛନ୍ତି? ମା।
ମା କାଇଁ? ମା କାଇଁ?
ତ ମୁଁ ମାମାର ସବୁ ଜିନିଷ ନେଇକି ପଳେଇ ଆସିଥିଲି। ଗୋଟେ ଏରୋପ୍ଲେନ୍ ତା ଦେହରେ ମାମାର ଖେଳନା ଥିଲା। ଏ ଟୋକା ତାକୁ ଦେଖିଦେଇଛି, ଆଉ ଛାଡ଼ିବା ମାମା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରି ହେଲାନି। ଆଗ ଆମେ ତାକୁ ଦେଇଦେଲୁ ଏରୋପ୍ଲେନ୍, ସେ ତାର ଖେଳୁଛି। ତ ମାମା ଆସିଲା ପରେ ଦେଖିବା ଆଉ କ'ଣ କ'ଣ ସବୁ ଆଣିଛି, ଆଉ କ'ଣ କ'ଣ ସବୁ କୁଆଡ଼େ କୁଆଡ଼େ ବୁଲାବୁଲି କଲା ମା ଆଜି, ସବୁ ଜିନିଷ ମାମା ଜଣେଇବେ। ଏନିୱେ, ତ ଚାଲନ୍ତୁ ଗଣୁଛୁ। ଆରେ ତମେ ଖାଇଥିଲ ଏଠି, ପୁଣି କଣ ବସିଲ? ହଉ, ଖାଆନ୍ତୁ ଏମାନେ। ଆଉ ଭାଉଜ, ତମ ଶାଶୁର ତମର କ'ଣ ଝଗଡ଼ା ହେଉନଥିଲା? ତମ ଭାତ ତ ହଜମ ହେଉନଥିଲା। ଆଉ ଭାଉଜ, ତମ ଶାଶୁ ପହଳି ଆସିଲେ, ତମ ଭାତ ଏବେ ହଜମ ହେବ। ଆଗରୁ ଭାତ ହଜମ ହେଉନଥିଲା। ଛୁଆମାନେ କୁଆଡ଼େ ଡାକିଲ ସବୁ?
ଗୁନୁଚୁନୁ, ଆସ।
ଆଁ?
କାଞ୍ଚ।
ମୁଁ କାମ।
ଆଉ ଏ ଏରୋପ୍ଲେନ୍ଟା ଆଇଛି ବୋଧେ ନାରାୟଣ ପାଇଁ। ନାରାୟଣ, ତୋ ପାଇଁ ଏରୋପ୍ଲେନ୍। ଆଉ ବନ୍ଧୁକ ଆଇଛି ଯେ ସେ ଖୁଡ଼ି ନେଇଯାଇଛନ୍ତି, ତାଙ୍କୁ ଆସିବ ସବୁ, ଆହୁରି ଖେଳନା ଅଛି।
ଏଇଟା ଟିକେ ଆଣିଛି, ସେ ଖୁଡ଼ି ଆଣିଛି। ମୁଁ କହିଲି ମୋ ପାଇଁ ବି ଏଇଟା କ'ଣ ସରୁନି? ଆଉ ବି ଘଣ୍ଟା ଆଣିଛି, ଘଣ୍ଟା ଦୁଇଟା ଘଣ୍ଟା ପିନ୍ଧି ଯାଇ 150 150।
କାଇଁ?
ସେ ରଖିଛି ନାନୀ।
ହଁ, ଆଣିବ। ଏରା କ'ଣ ପଦକ ପିନ୍ଧିବ? ମାମା ପଦକ ଆଣିଛି ତମ ପାଇଁ, ରୂପା ପଦକ। ଦେଖେ ଦେଖେ।
ଦେଲୁ।
ସାଇ ପଦକ ରେଡି। ତୁ ସାଇ ପଦକ ପିନ୍ଧିବୁ? ହଁ, ତ ସବୁ ଜାଣି ପକେଇଛୁ।
ଠାକୁର ପାଖକୁ ଯାଇଥିଲା, ସେପଟୁ ଜାଣିଲାଣି।
ଏ ଭାଇ।
ରହ ମାମା।
ଏଇଟା ଭାଉଜଙ୍କ ହବ ନା ହଁ, ଭାଉଜଙ୍କ ହାତକୁ ହବ। ଭାଉଜଙ୍କର ଆମର ବଡ଼ ବଡ଼ ଚୁଡ଼େଲ ହାତ ନା ଭାଉଜଙ୍କର। ହେଲା, ବଢ଼ିଆ ଲାଗୁଛି ଆଉ। ତୁ ଏତେ କ'ଣ ସବୁ ନେଇକି ଆଇଛୁ ଏଗୁଡ଼ା ସବୁ? ନା ନା ନା, ଏତେ ବଳା ଫଳା ସବୁ ନେଇକି ଆସିଛି ଏଗୁଡ଼ା।
ପଦକ ପକେଇବା ବେକରେ।
ସମସ୍ତଙ୍କ ପାଇଁ ଏଥିରେ କିଣିଛୁ?
ଏଇଟା ତ ରଖିଦବା।
ଆଉ ପୁଅମାନଙ୍କ ପାଇଁ ଆସିବି।
ପୁଅମାନଙ୍କ ପାଇଁ ଦରକାର ନାହିଁ।
ଦଉନା ଦଉନୁ, ମୁଁ ଖୋଲିଦେବି।
ନେ ନେ।
ଏ।
ଆରେ ମାଳି ଯାଇଛୁ ନେହା ପାଇଁ।
ଓ ପଦକ, ସାଇବାବାଙ୍କ ପଦକ ପଇଲା।
ପକେଇ ବାବା ଦାଦା ଦେଖି ଦେଖି।
ଏ ବୋଉ, ଏ ବୋଉ, ନାରାୟଣ, ମତେ ଗୋଟେ, ମତେ ଗୋଟେ। ସବୁ ରୂପା ପଦକ। ମତେ ଗୋଟେ ଦେ।
ସେଟା ଦେଇଦେ ସେ।
ଦେ।
ହନୁମାନଙ୍କର ନାଇଁ ନାଇଁ, ହନୁମାନଙ୍କର ପକାନି, ସେଟା ଦେଇଦେ।
ତ ଏଠି ସବୁ ବୋଉ କ'ଣ ଆଣିଥିଲେ କ'ଣ ନାହିଁ, ଆମେ ସବୁ ଦେଖା ଦେଖି କରୁଥିଲୁ। ଆଉ ମାନେ ଏଇ ଯେଉଁ ଠାକୁରଙ୍କ ଆସ୍ଥାନଟା ଆସିଥିଲା, ସେଇଟା ବହୁତ ହି ବଢ଼ିଆ ଲାଗୁଥିଲା। ଏଇଟା ଆସିଥିଲା କୃଷ୍ଣଙ୍କ ପାଇଁ, ବୋଉ ଆଣିଥିଲେ। ତ ଏମିତି ତ ସାଇବାବା ବସନ୍ତି, କିନ୍ତୁ ବୋଉ କୃଷ୍ଣଙ୍କ ପାଇଁ ଆଣିଥିଲେ। କୃଷ୍ଣଙ୍କ ମୂର୍ତ୍ତି ବି ଆଣିଛନ୍ତି, କିନ୍ତୁ ସେଇଟା ଟିକିନାନାଙ୍କ ପାଖରେ ରହିଯାଇଛି। ତ ଏମିତି ବହୁତ ସାରା ଜିନିଷ ଆସିଛନ୍ତି, ଆମକୁ ବି ଦେଖିକି ଖୁସି ଲାଗୁଛି। ଆଉ ଆମଠୁ ତ ବେଶୀ ଗୁନୁ ଚୁନୁ ବେଶୀ ଖୁସି ହେଉଛନ୍ତି, ଗୁନୁ, ଚୁନୁ, ନାରାୟଣ। ତ ତାଙ୍କ ପାଇଁ ବୋଉ ଏତେ ସାରା ଜିନିଷ ଆଣିଛନ୍ତି, ତା ସହ ପୁଣି ଯେଉଁ ଭୋଗ ଆଉ ତାଙ୍କ ପାଇଁ ପଦକ, ଖେଳନା ଏଗୁଡ଼ା ସବୁ ଆଣିଛନ୍ତି, ଆହୁରି ଖୁସି ହେଇଯାଉଛନ୍ତି। ଆହୁରି ବି ଜିନିଷ ଆସିଛି, କିନ୍ତୁ ସେଇଟା ଟିକେ ନାନା ପାଖେ କେତେ ଜିନିଷ ରହିଯାଇଛି ଆହୁରି। ତ ଏବେ ଏଇଠି ବସିକି ସବୁ ଦେଖା ଦେଖି କରୁଛୁ। ଆଉ ଆମେ ଏତେ ଦିନ ହେଲାଣି ଯେହେତୁ ଗପାଗପି କରିନୁ, ତ ଗପାଗପି ବି କରୁଥିଲୁ ଟିକେ। ତ ଏଇଟା ଠାକୁରଙ୍କ ପାଖରେ ଯେଉଁ ପ୍ରସାଦ ଲାଗିଥିଲା, ସେଇ ପ୍ରସାଦଟା ଆଣିଥିଲେ। ତ ବୋଉ ଦେଉଥିଲେ ସମସ୍ତଙ୍କୁ ଖାଇବା ପାଇଁ। ସମସ୍ତେ ଅଳ୍ପ ଅଳ୍ପ ଖାଇଲେ, ଆଉ ବାକି ଯାହା ପଡ଼ିଲା ମୁଁ ସବୁ ହିଁ ଖାଇଦେଲି। ମୋତେ ବହୁତ ହି ବଢ଼ିଆ ଲାଗୁଥିଲା ଏ ପ୍ରସାଦଟା। ମୁଁ ବି ଯେତେବେଳେ ସେଠିକି ଯାଇଥିଲି, ଏ ପ୍ରସାଦ ବି ଧରିକି ଆସିଥିଲି। ତ ଆଉ କ'ଣ ଠାକୁରଙ୍କର ସବୁ ଜିନିଷ ଆଣିଥିଲେ, ଗୋଟେ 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 ବୋଉ ମାନେ ସବୁ ବାହାର କରୁଛନ୍ତି। ଠାକୁରଙ୍କ ପାଇଁ ହିଁ ବେଶୀ ଜିନିଷ ବୋଉ ଧରିକି ଆସିଥିଲେ। ଠାକୁରଙ୍କ କପଡ଼ା, ଠାକୁରଙ୍କ ମାଳି, ଠାକୁରଙ୍କ ପାଇଁ ଆସ୍ଥାନ, ତାପରେ ଭୋଗ, ଏମିତି ବହୁତ ସାରା ଜିନିଷ ସବୁ ଆଣିଥିଲେ। ତ କିଏ କିଏ ଶିରିଡ଼ି ସବୁ ଯାଇଛନ୍ତି, ମୋତେ କମେଣ୍ଟ କରନ୍ତୁ।
କେତେଟା ମାଳି ତମ ପାଇଁ ଆଇଛି କିରେ? ଆଁ, ଭଲ ଆଉ କା ଦେଖ ଦେଖ ନେହା ଦେଖ। ଏ ବୋଉ, ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନକୁ ଯିବ ବା ତମେ? ହାତେ ଆଇନା ଆଗକୁ କ'ଣ ପଳଉଛ? ଦେଖ ଦେଖ ଦେଖ, ଏ କ'ଣ ହାତେ ଆଇନା ଆଗକୁ ପଳଉଛନ୍ତି? ଫୁଲ।
ରଖିଥା। ଆଉ ତୋର ସ୍କୁଲରେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ହେଲେ।
ଆଉ ଭାଉଜ, ତମ ଶାଶୁ ପଳେଇ ଆସିଥିଲେ। ଆଉ ତମ ଶାଶୁଙ୍କୁ ଲାଗିଲାଣି କି ନା ଲାଗିନି?
ନା, ଆଉ ଲାଗିବନି।
କାଲିଠାରୁ ଷ୍ଟାର୍ଟ ହବ। ମୁଁ ଆପଣଙ୍କୁ ମାନେ ଦେଖେଇବି ପୁରା।
କଣ ପାଇଁ?
ଏ ଯୋଉ କହନ୍ତିନି, ଗୋଟେ ଜାଗାରେ ଦିଟା ବର୍ତ୍ତନ ରହିପାରିବନି, ସେମିତି ଗୋଟେ ଜାଗାରେ ଶାଶୁ ବୋହୂ ରହିପାରିବେନି ଖାଲି।
କାହିଁକି ବା କଟ କଟ?
ରହିବେ ଯେ, ବାଜିବେ।
ସବୁଠୁ ଭଲ ହେଲା ବୋଉଙ୍କର ମୋର, କାହିଁକି ବା?
ତ ଚલો ସାଙ୍ଗମାନେ, ଏମାନେ କ'ଣ କରୁଛନ୍ତି, ମୁଁ ଚାଲିଲି ଟିକେ ମେଡିସିନ ଆଉ କିଛିଟା ଜିନିଷ ନେଇକି ଆସିବା ପାଇଁ। ବାକି ବୋଉ ଖାଇବାକୁ ଦେଲ?
ବୋଉ ସବୁଟେ ଖାଉଛନ୍ତି, ଛୁଆ ତ ଟ୍ୟୁସନ୍ ପଳେଇଛନ୍ତି। ଆଉ ଚାଲନ୍ତୁ, କ'ଣ ରୋଷେଇ ହେଉଛି ଦେଖିବା। ପୁଣି କ'ଣ ହେଲା? ଏଇ ସମୟ ତ ମନେ ଅଛି ମୋର, ଏଇ ଟାଇମ୍ରେ ମୁଣ୍ଡ ଟିକେ ଅଧିକ ବିନ୍ଧା ହେଉନଥିଲା। ଟିକେ ଗୋଟା ଫୁଲା ଭଳିଆ ଦେଖାଯାଉଛି। ଏଇ ଜାଗାଟା ଫୁଲା ଭଳିଆ ଦେଖାଯାଉଛି, ଏଇ ଜାଗାଟା। ଏଇ ଚକଟି।
ରହିଗଲା।
ହଉ, ଭଲ। ପୁଅ, ମା ଆସିଗଲେ। ସତ କହୁଛ, ବୋଉ ଗଲାଠାରୁ ଅନେଇଲ ପୁରା ଚିଚିଡ଼ି ହେଇଯାଇଛି, ଟୋଟାଲି ବାହାରକୁ ଯାଉନି। କମେ ନେଇକି 4ଟା ବେଳେ ବୁଲା ସବୁ କର ପୁରା ଖାଲି ଖାଲି ତ କାନ୍ଦ। ଧନ, ମା ଆଇଲା ରେଠି। ମା କାଇଁ? ଆମ ମା କାଇଁ? ହିରି ଖାଉଛି ତ ଡାଲମା ଏଇ ଟିକେ ତରକାରୀ ଖାଉନ। ମୁଁ ତରକାରୀ ନୁହଁ, ଖାଲି ଭଜା ହେଇଛି ଯେଉଁ ଇଏରେ ଟମାଟୋ ଅଦା ଆଉ ସେଇଟା ଚିପ୍ସଟା। ଆଉ ଏଠି ଆମର ପୁରା ଛତୁ ଆସିରି। ଭାବୁଥିଲେ କ'ଣ କରିବା, କାଲି କିଛି ନଥିଲା, ଯାଅ ଛତୁ ହେଇଗଲା।
ଟିକେ ବାଜିଆ ପଖାଳ ଖାଇବା ସକାଳୁ।
1.5 କିଲୋ ପାଖାପାଖି ହେବ। ସେପଟେ ବି ଏତେ ଖଣ୍ଡେ ରଖିଛି। ଭାଜିଛି ବା, ଭଜା ହେଇଗଲାଣି। ଆଉ ଏଠି ଆମର ଛତୁ।
ଆକ୍ଚୁଆଲି ମୁଣ୍ଡ ଟିକେ ଠିକ୍ ଲାଗିଲା। ଏଇ ପାନମଧୁରୀ ଆଉ ଜୁଆଣି ଖାଇଲାଠୁ ଟିକେ ଭଲ, ମାନେ ପୁରା ତ କମିନି, ବଟ୍ ଟିକେ କମିଛି। ତ ଛତୁ ଭାଇ ଆଣିଥିଲେ। ନାନୀ ଏତେ ଛତୁ ବାଛି ପାରନ୍ତିନି ଭଲସେ, ତ ଛତୁ ଟିକେ ବାଛିଦେବା। ଆଉ ତଳେ ବି ବସି ପାରୁନି, ମୋ ଅଣ୍ଟା ଏତେ ଜୋରସେ ପେନ୍ ହେଉଛି। ଆଉ ଏଠି ଗରମ ପାଣି ସେକ ବି ଦେଉଛି, ରଖିଛି। ବହୁତ ଜୋରସେ ଅଣ୍ଟାକୁ ଆଉ ଗୋଡ଼ ପେନ୍ ହେଉଛି। ତ ଏଠି ମୋର ଅମୃତାଞ୍ଜନ ପଡ଼ିଛି, ଅମୃତାଞ୍ଜନ ଏଠି ପଡ଼ିଛି, ରୋଲନ୍ ଗୋଟେ, ଆଉ ଏଇଟା ପାନମଧୁରୀ ଜୁଆଣି, ତା ସହ ଇଏ ଉପରେ ବସିକି କାଟି ଦେଉଛି। ତ ଚାଲନ୍ତୁ ଫଟାଫଟ କାଟିଦେବା। ଇଏ ଯାଇଛନ୍ତି ତାଙ୍କର କ'ଣ କ'ଣ ଟିକେ କାମ ଅଛି, କାମ ସାରିକି ମେଡ଼ିସିନ ନେଇକି କାଳେ ଆସିବେ। ତାପରେ ଦେଖିବା ରାତିରେ କ'ଣ ହେଉଛି।
ତ ସନ୍ଧ୍ୟାବେଳେ ଟିକେ କାମରେ ଯାଇଥିଲେ, ଆସିଲା ବେଳକୁ ପତଞ୍ଜଳି ଷ୍ଟୋର୍ ପଳେଇଥିଲେ ଆଉ ଏତେ ପ୍ରକାର ଅଟା ଧରିକି ଆସିଥିଲେ। କହିଲେ ମୋ ପାଇଁ ସବୁବେଳେ ଭେରାଇଟି ଭେରାଇଟି ଅଟା କରିବୁ। ତ ବ୍ରାଉନ୍ ରାଇସ୍, ତାପରେ କ'ଣ କୁତୁ ଅଟା, ରାଗି ଅଟା, ଏମିତି ଚାରି ପାଞ୍ଚ ପାଞ୍ଚ ଛଅ ପ୍ରକାରର ଅଟା ଆଣିଥିଲେ। କହିଲେ ଏତେ ପ୍ରକାରର ଅଟା ଅଛି, ଆମେ ଖାଲି ଗହମ ଅଟା ହିଁ ଖାଉଛେ। ତ କହିକି ବହୁତ ସାରା ଅଟା ଧରିକି ଆସିଥିଲେ।
ତ ଆଜି ଖାଇବାର ସନ୍ତୁଳା ସାଙ୍ଗରେ ଟିକେ ଛତୁ ଭଜା। ଆଉ ଇଏ କ'ଣ ମଖାନା କ'ଣ ଖାଉଛି? ମଖାନା ହାଁ? କ'ଣ ଚତୁର୍ଦ୍ଦଶୀ ତମ ଖାଇବା ଆସିନି ପର୍ଯ୍ୟନ୍ତ?
ଆଜି ଖେଚେଡ଼ି କ୍ଷୀରି ହେଇଛି, ଚୁଲିରେ ପାଣି ପଶି ଯାଇଥିଲା ବୋଲି।
ହଁ, ଖେଚେଡ଼ି କିଣି ଆଣିଲନି?
ଭାତ ଖାଇବୁନି।
ଆଉ ଭାତ ଖାଇବନି? ଆଉ କ୍ଷୀରି କେମିତି ଖାଇଥାନ୍ତ?
କ୍ଷୀରି ବି ଖାଇନଥାନ୍ତୁ, ଆମେ ଖାଲି ଆଣିଲେ ଡାଲମା ଖାଉ।
ହଉ, ଯାହା ଖାଉଛ ଖାଅ। ଚାଲ, ଆମର ଖାଇବା ଖାଇଦେବା, ତାପରେ ଯେଉଁ କଥାବାର୍ତ୍ତା।
ଚାଲ, କାଲି ତ ବୋଉ ପଳେଇ ଆସିଲେ। ଆଉ ଆସିଲା ବେଳକୁ ମାନେ ବୋଉଙ୍କର ଏଇଟା ମୁଁ ଜାଣିଛି କି ଯୁଆଡ଼େ ଗୋଟେ ଯିବେ ମାନେ ଠାକୁରଙ୍କ ପାଇଁ ପୁରା ଭରପୁର ଜିନିଷ ଧରିକି ଆସିବେ। ତ ବେଶୀ ଭଲ ଲାଗୁଥିଲା ଯେଉଁ ଠାକୁରଙ୍କ ପାଇଁ ଯେଉଁ ଆସ୍ଥାନଟା ଆଣିଥିଲେ କୃଷ୍ଣଙ୍କ ପାଇଁ।
ମାନେ ଆମ ଘରେ ଆଣ୍ଠୁଆ ଗୋପାଳ ଅଛନ୍ତି, ସିଏ ବି ମାନେ ବସନ୍ତି।
ସେଇଟା ଆକ୍ଚୁଆଲି ସେଠି ମିଳୁଛି କ'ଣ ଶିରିଡ଼ି ମାନେ ସାଇବାବାଙ୍କ ପାଇଁ, କିନ୍ତୁ ଯେହେତୁ ବୋଉ ଟିକେ ବେଶୀ କୃଷ୍ଣଙ୍କୁ ଭଲ ପାଆନ୍ତି, ତ ସେ କୃଷ୍ଣଙ୍କ ପାଇଁ ସେଇଟା ଆଣିଦେଇଛନ୍ତି। ଆଉ ସାଇବାବାଙ୍କର ବି ଗୋଟେ କହିଲେ କ'ଣ ମୂର୍ତ୍ତି ଆଣିଛନ୍ତି, ସେଇଟା ଟିକି ନାନାଙ୍କ ପାଖରେ ରହିଛନ୍ତି, ମାନେ ରହିଯାଇଛି।
ବୋଉଙ୍କର
ଆଉ ଭୋଗ ହରିକା ତ ଆଣିଥିଲେ, କାଲି ସମସ୍ତଙ୍କ ଘରେ ଦିଆହେଲା, ଆମ ଘରେ ବି କେତେ ରହିଲା।
ଆମ ପାଇଁ ଚୁଡ଼ି ଆଣିଥିଲେ, ମୁଁ ପିନ୍ଧିନି, ଇଏ ପିନ୍ଧିଛି।
ସୁନା ଚୁଡ଼ି ଭଳିଆ ଲାଗୁଛି, ସୁନା ଚୁଡ଼ି ଦୁଇଟା ଆଣିଛନ୍ତି।
ଗୋଟେ ସତରେ ରିଏଲରେ କିଣିଲେ ଲକ୍ଷେ ଟଙ୍କା ପପୁଲାରରେ ପଡ଼ିବ ନା?
ଇଏ ଅଧିକ ପଡ଼ିବ।
ହଁ, ଏଇଟା ବେଶୀ ପଡ଼ିବ।
ତ ତାପରେ ଛୁଆଙ୍କ ପାଇଁ ଆଣିଛନ୍ତି ପଦକ ଆଣିଛନ୍ତି। ମୁଁ ଭାବିଲି ସେଇଟା କିଣା ବୋଲି, ଦେଖିଲା ବେଳକୁ ସେଇଟା ରୂପା ପଦକ।
ରୂପା ପଦକ। ତିନି ଜଣଙ୍କ ତିନିଟା ସାଇ।
ମାନେ ଏଇଟା ବି ଦେଖିଲେ ଯେମିତି ଲାଗୁଛି ସୁନା, ମାନେ ସୁନା ଚୁଡ଼ି ଭଳିଆ ହିଁ ପୁରା ଲାଗୁଛି। ତ ଆଣିଥିଲେ ତ ପିନ୍ଧିଦେଲୁ ଗୋଟେ। ଆଉ ଶିରିଡ଼ିରେ କ'ଣ ଏଇ ତ ଜିନିଷ, ଏଇ ଚୁଡ଼ି ଫୁଡ଼ି ଇଏ ସିଏ ଏଇଆକୁ, ସେଠି ଆଉ ମାନେ ଏତେ କିଛି ଇଏ ନଥାଏ। ହଁ, କିସମିସ୍ ଆଣିଛନ୍ତି, ମାନେ ଏଇଟା ଗୋଟେ ବ୍ଲାକ୍ କିସମିସ୍, ଆଉ ଗୋଟେ ଏ କିସମିସ୍ ଗୋଟେ, ଆଉ ଏଇ ବ୍ଲାକ୍ର ଆଉ ଗୋଟେ, ଏଇ ତିନିଟା ପ୍ୟାକେଟ୍କୁ 100 ଟଙ୍କା ଦେଇକି ଆଣିଥିଲେ। ତ ସେଠି ତ କିସମିସ୍ କମ୍ ପଇସା, ତ କିସମିସ୍ ବି ଆଣିଦେଇଥିଲେ।
ଆଉ ତାପରେ କୁହନ୍ତି ଯେ ଛୁଆଙ୍କ ପାଇଁ ଯୋଉ ବଜାନ୍ତି।
ଗିନି ଯୋଉ ବଜାନ୍ତି, ତ କହିଲେ 100 ଟଙ୍କାରେ ମିଳୁଥିଲା, ତ କାଳେ ଛଅ ସାତଟା ଆଣିଦେଲି। ତଳେ ବି ମାନେ ଆମର ତ ଏଠି ବହୁତ ଛୁଆ, ତ ତଳେ ଦୁଇଟା ଖଣ୍ଡେ ବବୁଲୁ ଗୋଟେ ଆଉ ଗୋଟେ କାହାକୁ ଗୋଟେ ଦେଇଦେଲେ, ଆଉ ଆମ ଘରେ ଚାରିଟା ରଖିଛନ୍ତି। ତ ଆସିଲା ପରେ କାଲି ରାତିରେ ଭାତ ଖାଇଲେ, ସେ ଶୋଇଲେ ସକାଳୁ।